ନୂଆଁଖାଇ ପାଇଁ ଉତ୍ସାବମୁଖର ଷ୍ଟିଲ୍ ସିଟି ରାଉରକେଲା। ଇଷ୍ଟଦେବୀ ସମଲେଇଙ୍କ ନିକଟରେ ନୂଆ ସରିଆ ଧାନର ପ୍ରସ୍ତୁତ ନବାନ୍ନ ଲାଗି ହୋଇଛି। ହନୁମାନ ବାଟିକା ପରିସରରେ ଥିବା ମା' ସମଲେଇଙ୍କ ମନ୍ଦିରରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ 10ଟା 55ରୁ 11ଟା ଭିତରେ ନବାନ୍ନ ଲାଗି ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ।
ନୂଆଁଖାଇ ତିହାର ସବକେ ଜୁହାର। ଆଜ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ହେ। ଇହାଦେ ଆମେ ଅଛୁ ରାଉରକେଲାନ ସମଲେଶ୍ୱରୀ ମନ୍ଦିର ନେ ଅଛୁ, ଯେନ୍ ମାଙ୍କର ନବାନ୍ନ ଲାଗି ସାରିଛେ ଆଉ ପୁରା ପଶ୍ଚିମ ଓଡ଼ିଶା ରାଉରକେଲାବାସୀ ନୂଆଁଖାଇକେ ପାଳନ କରୁଛନ୍। ଆଜ୍ଞା, ନୂଆଁଖାଇ ଜୁହାର। କେନ୍ତା ନୂଆଁଖାଇ ପାଳନ କଲେ?
ନାଇଁ, ମୁଇଁ ତ ଧନ୍ୟବାଦ ଦେବି ଆମର ପଦ୍ମିନୀ ପାଣିଗ୍ରାହୀ ମ୍ୟାଡ଼ାମକେ, କାହିଁକି ଲାଗି ସେ ଆମର ରାଉରକେଲାର ଗର୍ବ, ଓଡ଼ିଶାର ଗର୍ବ। ଇନେ ହନୁମାନ ବାଟିକା ଭିତରେ ଯେନ୍ ସମଲେଇ ମନ୍ଦିର ପ୍ରତିଷ୍ଠା ହେଇଛି, ଏଇଟା ତାଙ୍କର ଉଦ୍ୟମ ଆଉ ସବୁ ବର୍ଷଟା ନୂଆଁଖାଇ ପାଳନ କରିଛନ୍। ଆଉ ମୋତେ ସବୁ ବର୍ଷ ଡାକନ୍, କେବେ ଆସି ନେଇପାରେ। ମୁଇଁ ମା' ସମଲେଇଙ୍କର ଆଶୀର୍ବାଦ ଆଜି ପହଞ୍ଚି ପାରିଛେ। ଦେଖୁଛନ୍ କେନ୍ତା ପରିବେଶ ହେ। ଆଉ ଆମର ଇହାତେ ସମ୍ବଲପୁର ସମଲେଇ ମନ୍ଦିର ଯେନ୍ କାର୍ଯ୍ୟ ନିଘଣ୍ଟ ଥିଲା, ସେ ହିସାବ ଥି ତାର ହିସାବ ଥି ଯେନ୍ ଟାଇମ୍ ଦିଆ ହେଇଥିଲା, ସେ ଟାଇମ୍ ଥି ଆମର ଅନ୍ନଭୋଗ ଲାଗିଛେ। ଆଉ ଅଛନ୍ ଆମର ସହରର ଜଣାଶୁଣା ବ୍ୟକ୍ତିତ୍ୱ ମାନେ। ଆଜି ଦିନରେ କାଁ କହିବାର କଥା, ଆଜି ଖାଲି ମା' ସମଲେଇ ପ୍ରାର୍ଥନା କରିବୁ, ଆମର ରାଉରକେଲାବାସୀ ସବକର ଉନ୍ନତି ହଉ, ସବକର ଘରେ ସୁଖ ଶାନ୍ତି ବିକାଶ ହଉ।
ଦେଖୁନ୍ ଆଜ୍ଞା, ନୂଆଁଖାଇ ଜୁହାର। ଯେ ଆମେ ପଶ୍ଚିମ ଓଡ଼ିଶା ଲୋକ ହେ, ଆଜି ନୂଆଁଖାଇ ପାଳନ କରୁଛେ, ମାଆଙ୍କ ପାଖେ ନବାନ୍ନ ଲାଗି ସାରିଛେ। ତ ଯେହେତୁ ଆଜି ପଶ୍ଚିମ ଓଡ଼ିଶା ଗଣପର୍ବ ହେ, ତ କେନ୍ତା କରି ଆମେ ନୂଆ ଖାଇବା, ନୂଆଁଖାଇ ପାଲମା?
ଆପଣମାନେ ଜାଣିଛନ୍, ଇଟା ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଆଏ। ଆଜି ସଭେ ମିଶିକିରି ଆମେ ମାଠି ଗୁହାରି କରସୁଁ କି ମା, ଆମେ ଯେମିତି ପ୍ରତି ବଛର ଏମିତି ଧୁମଧାମରେ ନୂଆଁଖାଇ ମନେଇ ପାରମା, ସମସ୍ତେ ମିଳିମିଶିକି ରହେମା, ଯେନ୍ ଦ୍ୱାରା କି ଆମର ଦେଶର ଜାତିର ଉନ୍ନତି ହବା। ଆଉ ମା, ତୋର କରୁଣା ଆମ ଉପରେ ଥାଉ, ପ୍ରତିବର୍ଷ ଏମିତି ଆମେ ନୂଆଁଖାଇ ମନାମା, ଆମ ସମାଜରେ ଭାଇଚାରା ବାନ୍ଧି ହେଇକିରି ଥାଉ, ଆମ ପରିବାର ଏକଜୁଟ ଥାଉ, ଆମ ଭାରତ ମାତା ଏକଜୁଟ ହେଇକିରି ଥାଉ, ଆଉ ସମସ୍ତେ ସ୍ୱାସ୍ଥ୍ୟ ବି ଭଲ ରଖମା। ତୋର ଆଶୀର୍ବାଦ ରହିଲେ ଆଗକୁ ବଢ଼ି ପାରମା, ଦେଶର ଜାତିର ରାଜ୍ୟର ଯେମିତି ସମୃଦ୍ଧି ହବା ହେ କାମନା କର୍ମା। ଆଉ ଥରେ ମୋର ଆଡ଼ୁ ସମସ୍ତଙ୍କୁ, ରାଉରକେଲାବାସୀ, ଓଡ଼ିଶାବାସୀ, ଭାରତବାସୀ ଆଉ ବାହାରେ ବି ଯେନ୍ ମାନେ ଅଛନ୍ ଓଡ଼ିଶାର ଲୋକ, ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ନୂଆଁଖାଇ ଜୁହାର। ଜୟ ମା' ସମଲେଇ।
ନିଶ୍ଚିତ ଭାବରେ ଆଜି ପଶ୍ଚିମ ଓଡ଼ିଶାର ଏକ ଗର୍ବ ଗୌରବର ଦିନ। ଘରେ ଘରେ ଆଜି ନୂଆ ଖାଉଛନ୍। ଆଜି ମା' ସମଲେଶ୍ୱରୀଙ୍କୁ ପୂଜା କରିବାର ସହିତ ନିଜର ଇଷ୍ଟ ଦେବୀ, ନିଜର ପୂର୍ବପୁରୁଷକୁ ପୂଜା କରିବାର ଦିନ, ତା ସହିତ ପ୍ରକୃତିକୁ, ସଂସ୍କୃତିକୁ ମଧ୍ୟ ପୂଜା କରିବାର ସମୟ ଅଛି। ଆଜି ଦିନରେ ଆମେ ରାଉରକେଲା ତଥା ରଘୁନାଥପାଲିବାସୀଙ୍କୁ ସମସ୍ତଙ୍କୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବା ସହିତ ସମସ୍ତ ପରିବାରର ମଙ୍ଗଳମୟ କାମନା କରୁଛୁ। ମା' ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କରୁଛି, ରାଉରକେଲାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ସମ୍ପୂର୍ଣ୍ଣ ପରିବାର, ସମସ୍ତ ପରିବାର ମଙ୍ଗଳ ହେବ।
ହନୁମାନ ବାଟିକା ନେ ଥିବା ମା' ସମଲେଶ୍ୱରୀଙ୍କର ମନ୍ଦିର ହେ। ଏ ମନ୍ଦିରରେ ମାଆଙ୍କର ପାଖରେ ନବାନ୍ନ ଲାଗି ସାରିଛେ। ଲୋକମାନେ ଆଇସିଛନ୍, ଶ୍ରଦ୍ଧାଳୁ ଆଇଛନ୍, ମାଆଙ୍କର ଆଶିଷ କାମନା କରୁଛନ୍। ଆଉ ସବୁ ବଡ଼ କଥା ହେ ଯେ ସମ୍ବଲପୁରୀ କହେମା, ସମ୍ବଲପୁରୀ ପିନ୍ଧମା, ଆଜ ଦିନ ନୂଆଁଖାଇ କହେମା। ତ ଏ ହେଉଛି ଆଜ ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହେ। ଆଉ ମାଆଙ୍କର ନାଗି ପାଖରେ ନବାନ୍ନ ଲାଗି ସାରିଛେ। ଆଉ ମା ଯେହେତୁ ସମଲେଶ୍ୱରୀ ମା ପଶ୍ଚିମ ଓଡ଼ିଶାର ଦେବୀ ହେ, ତ ମାଆଙ୍କର ପାଖରେ ନବାନ୍ନ ଲାଗିଲା ପରେ ଶ୍ରଦ୍ଧାଳୁମାନେ ନୂଆ ଖାଇବେ, ଘର ଘରକେ ଯିବେ, ନିଜର ନିଜର ଘରେ ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗେ ନୂଆ ଖାଇବେ। ଆଉ ଏ ନୂଆ ଖାଇବେ, ନୂଆଁଖାଇ ଲାଗି ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖରେ। ରାଉରକେଲାନୁ କ୍ୟାମେରା ପର୍ସନ ବାପିପାଲ ସାଙ୍ଗେ ମୁଇଁ ଅଶୋକ ଦାସ, ନ୍ୟୁଜ୍ 7।